ଏବେ ହେଇଛି ମର୍ଣ୍ଣିଂର 6ଟା। ମୁଁ ଏବେଠୁ ଷ୍ଟାର୍ଟ କରିଛି ମୋର vlog. Welcome to my channel Kiran Moon Box. ମୁଁ ଏବେ ଯାଉଛି ଯାଜପୁର ଟାଉନକୁ। ଚାଲନ୍ତୁ, ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ରାସ୍ତାର ଭ୍ୟୁ। ଆଗକୁ ଅଛି ବହୁତ ଇଣ୍ଟରେଷ୍ଟିଂ ଜିନିଷଟେ, ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ମୋତେ ବି ଲାଗୁଛି ଆପଣମାନଙ୍କ ଭିତରୁ ବହୁତ ଜଣ ବି ଏ ଜିନିଷ ଦେଖିନଥିବେ। ତ ମୋ ସହିତ ଆଗକୁ ବଢ଼ନ୍ତୁ ଭିଡ଼ିଓରେ। ଏବେ ଦେଖନ୍ତୁ, ପାଗଟା ବି ବହୁତ ସୁନ୍ଦର ହେଇଛି ସକାଳୁ ସକାଳୁ। ମୁଁ ଆଉ ମୋ ଫ୍ୟାମିଲି ସବୁ ମିଶିକି ଯାଉଛୁ ଯାଜପୁର ଟାଉନ୍। ଆପଣମାନେ ବି ଦେଖନ୍ତୁ। ଆମେ ତାପରେ ଯାଜପୁର ଟାଉନରୁ ଗଲା ବାଟରେ ଏଇ ଭୋଜନାଳୟରେ ବିନା ପିଆଜ ରସୁଣରେ ଖାଇବା ଖାଇଲୁ, କାରଣ ଠାକୁରଙ୍କ ପାଖକୁ ଯାଉଛୁ ତ ବିନା ପିଆଜ ରସୁଣ ହିଁ ଖାଇଲୁ। ଏଇଠି ମୋ ଦୁଇ ଜଣ ଭଉଣୀ ଅଛନ୍ତି। ତାପରେ ଠାକୁରଙ୍କ ପାଖକୁ ଯିବା ପାଇଁ କିଛି ଫଳ ଆଉ ନଡ଼ିଆ କିଣିଲୁ। ଆଉ ଏଇଠି ଦୁଇଟା କ୍ୟୁଟ୍ କ୍ୟୁଟ୍ ଶୁଆ ଥିଲେ। ଏବେ ମୋ ଦାଦାଙ୍କ ସହିତ, ଦାଦା ଡ୍ରାଇଭିଂ କରିଛନ୍ତି। ଏବେ ଚାଲିଲୁ ଆମେ ଯାଜପୁର ଟାଉନ୍ ଆଡ଼େ। ମୁଁ ଏବେ ନୂଆ ନୂଆ ବ୍ଲଗ୍ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍ କହିବେ। ଯଦି କିଛି ଗଡ଼ବଡ଼ ହେଇଯାଉଛି, ତାକୁ ବି କମେଣ୍ଟରେ କହିବେ। ମୁଁ ତାକୁ ନେକ୍ସଟ ବ୍ଲଗ୍ ବେଳକୁ ଠିକ୍ କରିବାକୁ ଟ୍ରାଏ କରିବି। ମୁଁ ଏବେ ଟିକେ ସ୍ପିଡ଼ରେ ଭିଡ଼ିଓଟା କରିଦେଲି, କାରଣ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ଆପଣ ବି ମୋ ସହିତ ଭ୍ୟୁ ଏନ୍ଜୟ କରନ୍ତୁ। ଏବେ ଫାଇନାଲି ଯାଜପୁର ଟାଉନ୍ ବାଟରେ ପହଞ୍ଚିଗଲୁ ଆଉ ଆମ ଡେଷ୍ଟିନେସନ୍ ପଏଣ୍ଟରେ ବି ମଧ୍ୟ ଆମେ ପହଞ୍ଚିଗଲୁ। ଚାଲନ୍ତୁ, ମୁଁ ମନ୍ଦିର ଦେଖାଉଛି ଆଉ ତା ଭିତରେ ରାସ୍ତାର ଭ୍ୟୁ ବି ଦେଖିଦିଅନ୍ତୁ। ବାଲି ପଡ଼ିଛି, because ରାସ୍ତାର ଗାଁ ରାସ୍ତା ନା, କଂକ୍ରିଟ୍ ଖରାପ ହେଇଯାଇଛି, ତ ତା ଦେହରେ ବାଲି ପକେଇଛନ୍ତି, ତା ଉପରେ ନୂଆ କଂକ୍ରିଟ୍ କରିବେ ବୋଲି। ଆଉ ଦେଖନ୍ତୁ, ଏଠି ବହୁତ ସାରା ଘର ଅଛି, କେତେ ଗଛ, ସବୁଆଡ଼େ ଗଛ ଦେଖିପାରୁଥିବେ। ଆଗରେ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ସେଟା ହେଉଛି ମନ୍ଦିର। ଆଉ ଆଗରେ ମୋ ଜେଜେମା ଶାଢ଼ୀରେ ଆଉ ମୋ ଖୁଡ଼ି ଡ୍ରେସ୍ରେ, ୟେଲୋ କଲର୍ ଡ୍ରେସ୍ ପିନ୍ଧିକି ଯାଉଛନ୍ତି। ଏବେ ଫାଇନାଲି ଠାକୁରଙ୍କୁ ବି ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ମୁଁ ତ ଦର୍ଶନ କରିକି ଆସିଛି। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଆଉ ଏଠି ସବୁ ଭୋଗ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ମୋ ଭଉଣୀ ମୋତେ ହଇରାଣ କରୁଛି ଭିଡ଼ିଓ କରିବାରେ। ଏଇଠି ଦେଖନ୍ତୁ କେତେ ମାନେ ଏପର୍ଯ୍ୟନ୍ତ ଲୋକ କେହି ଆସିନାହାନ୍ତି, କାରଣ ବହୁତ ସକାଳ ଅଛି ନା। ତ ଆମେମାନେ ଆସିକି ପହଞ୍ଚିଗଲୁ। ଏଠି ଲୋକମାନଙ୍କ ପାଇଁ ଖାଇବା ଆମେ କରିଥିଲୁ, ମାନେ ଏଠି ବ୍ରାହ୍ମଣ ରୋଷେଇ କରୁଥିଲେ। ଏଇଠି ଠାକୁରଙ୍କ ଦେହରେ ତୁଳସୀ ମାଳାର ଗଜରା, ମାନେ ହାର ଚଢ଼ା ହେଉଛି। ମଝିରେ ଟିକେ ଏପଟ ସେପଟ କ୍ୟାମେରା ହେଇଯାଉଛି। ତା ସହିତ ଜଗନ୍ନାଥଙ୍କ ମନ୍ଦିର ସାଇଡ଼ରେ ମା ଜାଗୁଳେଇ ପୀଠ ବି ଅଛି, ଜଗନ୍ନାଥ ମନ୍ଦିରକୁ ଲାଗିଛି। ଏଇଠି ମାଆଙ୍କ ଉପରେ ବି ଫୁଲ ଚଢ଼ା ହେଉଛି। ଆଉ କିଛି ଦିନ, କିଛି ସମୟ ପରେ ପୂଜା ବି ଷ୍ଟାର୍ଟ ହେଇଯିବ। ଏବେ ବହୁତ ସକାଳ ଅଛି, ପ୍ରାୟ 8ଟା ଖଣ୍ଡେ ବାଜିଛି। ମୁଁ ମାଆଙ୍କ ପାଖକୁ ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ କେବେ ଆସିନି। କିନ୍ତୁ ଆମ ଘର ଲୋକ ପ୍ରାୟ ସମସ୍ତେ ଆସିଛନ୍ତି, କାରଣ ଏଇଠି ମୋ ମାମୁଁ ଘର, ମୋ ଖୁଡ଼ିଙ୍କ ବାପ ଘର ଏଇଠି। ତ ଖୁଡ଼ି ତାଙ୍କ ଝିଅ ବେଳୁ ଠାକୁରଙ୍କୁ ବହୁତ ମାନନ୍ତି। ଆମେ ବି ଆସିଛୁ ତାଙ୍କରି ପାଖକୁ। ମନ୍ଦିର ସାଇଡ଼ରେ ଗୋଟେ ଛୋଟ ଗଡ଼ିଆଟେ ଥିଲା। ସେଇ ଗଡ଼ିଆରେ ନୀଳ କଲର୍ର କଇଁ ଫୁଟିଥିଲା। ମୁଁ ଫାର୍ଷ୍ଟ ଟାଇମ୍ ନୀଳ କଲର୍ର କଇଁ ଦେଖୁଛି, ତ ମୋତେ ବହୁତ ଇଚ୍ଛା ହେଲା ତୋଳିବା ପାଇଁ, ବଟ୍ ମୋତେ ସେପଟକୁ ଛାଡ଼ିଲେନି ଗଡ଼ିଆ ପାଖକୁ। ତ ସେଇଠି ଗୋଟେ କୁନି ପୁଅଟେ ଥିଲା। ମୁଁ ତାକୁ କହିଲି କି ମୋତେ ଏଇ ଫୁଲଟା ଦରକାର। ତ ସିଏ ଯାଇକି ମୋ ପାଇଁ ଫୁଲ ଆଣୁଛି। ଆପଣ ଦେଖିପାରୁଥିବେ, ନୀଳ କଲର୍ର କଇଁ ମୁଁ କେବେ ବି ଆଗରୁ ଦେଖିନଥିଲି। ରେଡ଼୍ କଲର୍ କଇଁ ଦେଖିଛି ଆଉ ହ୍ୱାଇଟ୍ର ବି ଦେଖିଛି। ଆପଣ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ନୀଳ କଲର୍ର କଇଁଟା, ଆଉ ବହୁତ ହାଲକା ନୀଳ କଲର୍, ମାନେ ଫୁଲ୍ ନୀଳ ନୁହଁ, ହାଲକା ନୀଳ କଲର୍। ଆପଣ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଫୁଲ। ତ ବହୁତ ହି ଖୁସି ଲାଗିଲା ଏଇ ଫୁଲ ଦେଖିକି। ତାପରେ ଏବେ ଠାକୁରଙ୍କ ପୂଜା ଆରମ୍ଭ ହେଇନଥିଲା, ତ ଆମେ ଚାଲି ଚାଲି ମାମୁଁ ଘରକୁ ଯାଉଛୁ। ଏଇଟା ହେଉଛି ମୋ ମାମୁଁ ଘର, ମାନେ ମୋ ଖୁଡ଼ିଙ୍କ ବାପ ଘର। କେତେ ସୁନ୍ଦର ଫୁଲ ହେଇଛି। ଏବେ ଆମେ ଗେଟ୍ ଭିତରେ ଏଣ୍ଟ୍ରି କଲୁ। ଆଉ ତ ପୁରା ଘର ଦେଖେଇ ପାରିବିନି। ଏଇଠି ମୋ ଝିଆରୀ କେମିତି ଦୋଳିରେ ଝୁଲୁଛି। ସିଏ ଆମ ସହିତ ବି ଯାଇଥିଲା, ଆପଣ ବି ଦେଖିଥିବେ ଆଗରୁ। ଏଇଠି ଏଇ ଗୋଟେ ଦୋଳି ପାଇଁ ଭଉଣୀ ଭିତରେ ଆଉ ମୋ ଝିଆରୀ ଭିତରେ ବହୁତ ଝଗଡ଼ା। ଏଇଠି ଆଉ ଗୋଟେ କୁନି ପୁଅଟେ ଆଉ କୁନି ଝିଅଟେ ଖେଳୁଛନ୍ତି। ଆମେ ଏଇଠି ବହୁତ ସମୟ ରହିଲୁ। ତାପରେ ଆମକୁ ହଠାତ୍ ଆସିଲା କି ଫୋନ୍ କି ମନ୍ଦିରକୁ ଆସିବା ପାଇଁ, କାରଣ ଏବେ ଠାକୁରାଣୀ ଆସିବେ। ଏଇଠି ପୂଜାରେ ହୋମ ଚାଲିଛି, ଯେଉଁଠି ମୋ ଖୁଡ଼ି, ମୋ ଦାଦା ବସିଛନ୍ତି। ଆପଣ ଦେଖିପାରୁଥିବେ ଜଣେ ପିଙ୍କ କଲର୍ ଡ୍ରେସ୍ ପିନ୍ଧିକି ଅଛନ୍ତି। ଆକ୍ଚୁଆଲି ତାଙ୍କ ଦେହରେ ଠାକୁରାଣୀ ଆସିବାର ଥିଲା। ଆମେ ସେଇଥିପାଇଁ ଆସିଥିଲୁ, କାରଣ ଆଜି ରବିବାର ଅମାବାସ୍ୟା। ଆଉ ମୁଁ ଅପଲୋଡ଼ କଲା ପରେ ବୋଧେ ତାର ବହୁତ ଦିନ ହେଇଯାଇଥିବ। ତାଙ୍କ ଦେହରେ ଠାକୁର ଆସିବାର ଥିଲା। ସେ ଏମିତି ମୁଁ ଜାଣିନଥିଲି କେମିତି କ'ଣ ହୁଏ। ମୁଁ ଫାର୍ଷ୍ଟ ଟାଇମ୍ ସେଇ ଯୋଗୁଁ ଭିଡ଼ିଓ କରୁଥିଲି କି ମୁଁ ଆପଣମାନଙ୍କୁ ବି ଦେଖେଇ ପାରେ କି ବହୁତ ଲୋକ ଜାଣି ବି ନଥିବେ ଏ ବିଷୟରେ ଆଉ ବହୁତ ଲୋକ ଦେଖି ବି ନଥିବେ। ତ ମୁଁ ତାଙ୍କମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବନେଇ ଦେଉଛି ଭିଡ଼ିଓଟା। ପୂଜା ପାଠର ସାଉଣ୍ଡ ବି ଆପଣ ଶୁଣିପାରୁଥିବେ। ଏଇଠି ଝୁଣା ଲଗା ହେଉଛି, କାରଣ ମାଆଙ୍କର ଆସିବା ଟାଇମ୍ ହେଇଗଲାଣି। ଏବେ ମୁଁ ଆଉ ଭଏସ୍ ଓଭର୍ ଦେଉନି, ଆପଣ ଏବେ ଦେଖନ୍ତୁ ସେ କେତେ ଜୋରେ ଚିଲଉଛନ୍ତି ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ମୁଁ ମା ଆସିବା କଥା ଶୁଣିଛି, କେବେ ନିଜ ଆଖିରେ ଦେଖିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିକି ବହୁତ ହି ଆଶ୍ଚର୍ଯ୍ୟ ହେଇଯାଇଥିଲି। ଆପଣମାନେ ବି ଦେଖୁଛନ୍ତି କେମିତି ଝୁଣା ମୁହଁରେ ପୁରା ନେଇକି ଝୁଣା ସବୁ ପିଉଛନ୍ତି ଆଉ ତାଙ୍କ ସିଏ ନିଜ ଯା
ମୁଁ ଭିଡ଼ିଓ ବନ୍ଦ କରିଦେଲି ଏଇ ଯାଇକି ନନା ମାନେ ମନା କଲେ ଭିଡ଼ିଓ ନ କରିବାକୁ।
ଏତେ ସାରା ଲୋକ ସବୁ ଆସିଛନ୍ତି। ମା ଶାନ୍ତ ହେଇସାରିଲେଣି। ଏବେ ସେ ଜଣ ଜଣିକା ଯାହାର ଯେଉଁ ଅସୁବିଧା ଅଛି ସବୁ ଶୁଣିବେ। ଆଉ ଆମର ଭୋଜି ବି ହେଉଥିଲା। ସବୁ କାମ ସରିଲା ପରେ ଆମର ସବୁ ପିଲାଙ୍କୁ ଖାଇବାକୁ ଦିଆହେଉଛି। ଯିଏ ସମସ୍ତେ ଆସିଥିଲେ, ପ୍ରାୟ 200ରୁ ଅଧିକ ଲୋକ ଆସିଥିଲେ। ସମସ୍ତେ ଆରାମସେ ଖାଇଲେ। ମାଆଙ୍କ ଯୋଗୁଁ କିଛି ବି ଅଭାବ ପଡ଼ିଲାନି, ସମସ୍ତେ ଆରାମସେ ଖାଇଲେ। ଆଉ ଖାଇବାକୁ ହେଇଥିଲା ଭାତ, ଅରୁଆ ଭାତ ଆଉ ଡାଲମା ଆଉ ଖଟା। ଏବେ ସବୁ କାମ ସାରିକି ଆମେ ପୁଣି ଘରକୁ ଫେରିଲୁ। ଆପଣ ବି କେତେ ସୁନ୍ଦର ଭ୍ୟୁ ଅଛି। ଖରା ବହୁତ ଜୋରେ ହେଉଛି। ସକାଳୁ ଯାହା ଖାଇଥିଲୁ, ଖାଉ ଖାଉ ହେଇଗଲା ପ୍ରାୟ 2ଟାରୁ 3ଟା ଟାଇମ୍ ହେଇଗଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ବାଏ।